ନିକଟରେ ପୁରୀ ସମେତ ସମଗ୍ର ବିଶ୍ୱରେ ମହାବାହୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥଙ୍କ ରଥଯାତ୍ରା ଏବଂ ଜଗନ୍ନାଥ ସଂସ୍କୃତି ନେଇ ସମ୍ବଲପୁର ହେଉ, ପଶ୍ଚିମ ଓଡ଼ିଶା, ଓଡ଼ିଶା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବିରଳ ପରମ୍ପରା ଗୁଡ଼ିକ ରହିଛି। ଆମେ ଅନେକ ବିରଳ ପରମ୍ପରା ନେଇ କେତୋଟି ସମ୍ବାଦ ପରିବେଷଣ ମଧ୍ୟ କଲୁ। ତେବେ ଏହି ଜଗନ୍ନାଥ ସଂସ୍କୃତି ଏବଂ ରଥଯାତ୍ରା ନେଇ ସମ୍ବଲପୁରରୁ ପ୍ରାୟ 30 କିଲୋମିଟର ଦୂରରେ ବାରଡୁଙ୍ଗୁରି ଗୋଟିଏ ଗାଁ, ରେଙ୍ଗାଲି ବ୍ଲକ ଅନ୍ତର୍ଗତ ବାରଡୁଙ୍ଗୁରି ଏବଂ ବାରଡୁଙ୍ଗୁରିରେ ଅନୁଷ୍ଠିତ ହୁଏ ରଥଯାତ୍ରା। ଏହି ରଥଯାତ୍ରାର ଏବଂ ଠାକୁର ଭଗବାନଙ୍କର ପଛରେ ରହିଛି ଏକ ଦୁଃଖ, କୋହ, କ୍ଷୋଭର ଏକ କାହାଣୀ। ଗତ ବାହୁଡ଼ା ଦିନ ସମଗ୍ର ଓଡ଼ିଶାରେ ଭଗବାନ ବାହୁଡ଼ିଲେ, କିନ୍ତୁ ବାରଡୁଙ୍ଗୁରିରେ ବାହୁଡ଼ାର 2 ଦିନ ପରେ 26 ତାରିଖରେ ଭଗବାନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ହୀରାକୁଦ ନଦୀବନ୍ଧ ଯୋଜନାରେ ଜଳସମାଧି ନେଇଥିଲା ପ୍ରାୟ 294 ରାଜସ୍ୱ ଗ୍ରାମ। ତା ମଧ୍ୟରେ ଥିଲା ପିତାପାଲି। ଆଜି ବାରଡୁଙ୍ଗୁରିରେ ସେହି ପିତାପାଲି ଗ୍ରାମର ଜଗନ୍ନାଥ ମନ୍ଦିରର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବିସ୍ଥାପିତ ହୋଇ ରହିଛନ୍ତି। ବାରଡୁଙ୍ଗୁରି ଗ୍ରାମର ପୁନର୍ବସତି ସ୍ଥାପନ କରିଥିବା ପିତାପାଲି ଗୌତିଆଙ୍କ ଢବା ଘରେ ଏହି ତିନି ଠାକୁରଙ୍କୁ ସ୍ଥାପନ କରାଯାଇଛି। ଗତ 70 ବର୍ଷ ହେଲା ଏହି ଢବା ଘରେ ତିନି ଠାକୁର ପୂଜା ପାଇ ଆସୁଛନ୍ତି ଏବଂ ତା ପଛରେ ବିସ୍ଥାପନର କାହାଣୀ। ହୀରାକୁଦ ନଦୀବନ୍ଧରେ ଗାଁ ବିସ୍ଥାପିତ ହୋଇଥିଲା, ମଣିଷ ବିସ୍ଥାପିତ ହୋଇଥିଲେ ଏବଂ ଭଗବାନ ମଧ୍ୟ ବିସ୍ଥାପିତ ହୋଇଥିଲେ। ଏହି ଭଗବାନଙ୍କ ପାଇଁ ନୂତନ ମନ୍ଦିର ନିର୍ମାଣ ଲାଗି ସରକାର କିମ୍ବା ପ୍ରଶାସନ ପକ୍ଷରୁ ଯେଭଳି ସକ୍ରିୟତା ପ୍ରକାଶ ପାଇବା କଥା, ତାହା ପ୍ରକାଶ ପାଉନାହିଁ, ଯାହାଫଳରେ ଏହି ଅଞ୍ଚଳରେ ଗଭୀର ଅସନ୍ତୋଷ ରହିଛି। ପିତାପାଲି ଗ୍ରାମର ଗୌତିଆ ବାଲୁଙ୍କେଶ୍ୱର ବିଶ୍ୱାଳଙ୍କ ପୂର୍ବପୁରୁଷ ପିତାପାଲି ଗ୍ରାମରେ ମନ୍ଦିର ନିର୍ମାଣ କରାଇ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସେଠି ବିରାଜମାନ କରାଇଥିଲେ। ଠାକୁରଙ୍କ ପୂଜାବିଧି ପାଇଁ ପୂଜକ ନିଯୁକ୍ତ କରି ଭୋଗ ଜମିର ମଧ୍ୟ ବ୍ୟବସ୍ଥା କରାଇଥିଲେ। ସେଠାରେ ପ୍ରତିବର୍ଷ ରଥଯାତ୍ରା, ଜନ୍ମାଷ୍ଟମୀ, ଚନ୍ଦନ ଯାତ୍ରା ଆଦି ପର୍ବ ପାଳନ କରାଯାଉଥିଲା। କିନ୍ତୁ ହୀରାକୁଦ ନଦୀବନ୍ଧ ଯୋଜନାରେ ସବୁକିଛି ଛାରଖାର ହୋଇଗଲା। ନଦୀବନ୍ଧ ନିର୍ମାଣ ଆରମ୍ଭ ହେବା ପରେ 1957 ମସିହାରେ ପିତାପାଲି ଗ୍ରାମର ତତ୍କାଳୀନ ଗୌତିଆ ହୃଷିକେଶ ବିଶ୍ୱାଳ ସପରିବାର ତିନି ଠାକୁରଙ୍କୁ ଧରି ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଏହି ବାରଡୁଙ୍ଗରି ଗ୍ରାମକୁ ଆସି ପୁନର୍ବସତି ସ୍ଥାପନ କରିଥିଲେ। ପୁନର୍ବସତି ଗ୍ରାମରେ ମନ୍ଦିର ନିର୍ମାଣ ସହ ଠାକୁରଙ୍କ ପାଇଁ ଭୋଗ ଜମିର ବ୍ୟବସ୍ଥା କରାଯିବା, ରଥଯାତ୍ରା ପାଇଁ ଖର୍ଚ୍ଚ ଦିଆଯିବ ବୋଲି ତତ୍କାଳୀନ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକୁ 70 ବର୍ଷ ହେଇଗଲା, ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଜଳସମାଧି ନେଇଥିବା ପିତାପାଲି ଗ୍ରାମର ଜଗନ୍ନାଥ ମନ୍ଦିରର କ୍ଷତିପୂରଣ ଟଙ୍କା ସରକାରୀ ତହବିଲରେ ଜମା ହୋଇ ରହିଛି। ହୃଷିକେଶଙ୍କ ପରେ ତାଙ୍କ ପୁଅ ହରିବୋଲ ବିଶ୍ୱାଳ ମଧ୍ୟ ଆରପାରିକୁ ଚାଲିଗଲେଣି, କିନ୍ତୁ ମନ୍ଦିର ନିର୍ମାଣ ସମ୍ପନ୍ନ ହୋଇପାରିନାହିଁ। ଆଜି ମଧ୍ୟ ହରିବୋଲଙ୍କ ପୁଅ ସଞ୍ଜୟ ତାଙ୍କ ଢବା ଘରେ ଅଧିଷ୍ଠିତ ଥିବା ପିତାପାଲି ଗ୍ରାମର ତିନି ଠାକୁରଙ୍କୁ ନିୟମିତ ପୂଜାର୍ଚ୍ଚନା କରି ପ୍ରତିବର୍ଷ ନିଜସ୍ୱ ଖର୍ଚ୍ଚରେ ରଥଯାତ୍ରା ଆୟୋଜନ କରୁଛନ୍ତି। ହୀରାକୁଦରେ ପ୍ରାୟ ଜଳଭଣ୍ଡାରରେ 222 ଗାଁରୁ ଅଧିକ ଗାଁ, ସମୃଦ୍ଧ ଗାଁ ସବୁ ଥିଲା, ସବୁ ଜଳମଗ୍ନ ହେଇଗଲା, ଜଳସମାଧି ଘଟିଲା। ସେନ ବି ବହୁତ ପ୍ରାଚୀନ ମନ୍ଦିର ସବୁ ଥିଲା।
ବହୁତ ପ୍ରାଚୀନ ରମ୍ପେଲା ମହାଦେବ ମନ୍ଦିର, ଟାହୁର ମହାଦେବ ମନ୍ଦିର, ଏ ଜଗନ୍ନାଥ ମନ୍ଦିର, ଯେନ୍ ସବୁ ଥିଲା, କୁର୍ଲା ମନ୍ଦିର, ଏଇ ମନ୍ଦିର ଗୁଡ଼ାକ ମାନେ ଏଛେନ୍ ଗଲେ ତଥାପି କିଛି ମନ୍ଦିର ବଞ୍ଚିଛି। ଯେନ୍ଟାକି ସେ ପାଣି ଲହଡ଼ା ଯେତେବେଳେ ସେ ପିତି ହଉଛେ, ସତେ ସେ ମନ୍ଦିର ଆର୍ତ ଚିତ୍କାର କରୁଛେ, ମତେ ଜଳବନ୍ଦୀର ମୁକ୍ତି ଦେଇ।
ଖାଲି ଆଖିରୁ ଲୁହ ଝରିଯିବା। ଛୋଟ ଛୋଟ ଥିଲୁ। ମୁଇଁ ଥରେ ଯାଉଥିଲି ମୋର ମାମୁଁ ଘର ଆଡ଼େ ଯେ ଦେଖିଲି କୁର୍ଲା ମନ୍ଦିରଟାକେ ଦେଖି ପକାଲି। ମୋ ସ୍କୁଟରଟା ଡେଲି ରୋଡ଼ ତରାତି ଆର୍ ଗଲି, ସେନେ ବସଲି ଆର୍ କାନ୍ଦଲି ଘାଏ। କାରଣ ସେ ମନ୍ଦିର ଆମେ ଛୁଆ ଦିନ ଦେଖି ଯାଉଥିଲୁ କୁର୍ଲା ମନ୍ଦିର କି। ସେଟା ଚାରିଆଡ଼େ ସାପ କଟିଆ ହେଇକି।
ଆପଣଙ୍କୁ କେତେ ବୟସ ହଉଥିଲା ହେତ୍କି ବେଳକୁ?
ମତେ ହେତ୍କି ବେଳକେ ବୁଢ଼ୀ ହେଲା ବେଳକେ 7-8 ବରଷ ହେଇଯାଇଥିଲା।
ଜାଣି ପାରିଥିଲେ ନା କିଛି କିଛି?
ମୋର ଟିକେ ଝାପ୍ସା ସ୍ୱର ଅଛେ ମୋର। ମୋର ଝାପ୍ସା ସ୍ୱର ଅଛେ, ହେଥିଲାଗି କଥା କହିପାରୁଛେ।
राष्ट्र सर्वोपरि, राष्ट्र प्रथम, सदा सर्वदा।